2 ଗୁରୁତର। ସମ୍ବଲପୁର ପୁଣିଥରେ ବୁର୍ଲା ଥାନା ଅନ୍ତର୍ଗତ ବିଆର ଷ୍ଟିଲରେ ଅଘଟଣ ଘଟିଛି। ବ୍ଲାଷ୍ଟ ଫର୍ନେସ ବିସ୍ଫୋରଣ ହେବାରୁ ଦୁଇ ଶ୍ରମିକ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଜଣେ ବିହାର ଔରଙ୍ଗବାଦ ସ୍ଥିତ ବୁନିଆ ଗ୍ରାମର 27 ବର୍ଷୀୟ ରଞ୍ଜୟ କୁମାର ଓ ଅନ୍ୟ ଜଣେ ବିହାର ଛପରା ଜିଲ୍ଲାର 19 ବର୍ଷୀୟ ଗୋଲୁ କୁମାର ଯାଦବ ବୋଲି ଜଣାପଡ଼ିଛି। ଦୁର୍ଘଟଣାରେ ରଞ୍ଜୟଙ୍କ ଶରୀରର 90%ରୁ ଅଧିକ ଅଂଶ ପୋଡ଼ିଯାଇଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବୁର୍ଲା ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଆଇଜିଏଚ୍ ରାଉରକେଲାକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଗୋଲୁଙ୍କୁ ଚେତା ନଥିବା ବେଳେ ତାଙ୍କୁ କେହି ଅଜଣା ବ୍ୟକ୍ତି ଆଣି ସମ୍ବଲପୁରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରି ଚାଲିଯାଇଥିବା ଜଣାପଡ଼ିଛି। ଏହି ସମ୍ପର୍କରେ ବୁର୍ଲା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ବେଳେ ଖୋଦ୍ ଏସଡିପିଓ ସତ୍ୟବ୍ରତ ଦାସ ବୁର୍ଲା ଡାକ୍ତରଖାନାରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ଡାକ୍ତରଖାନା ପରିସରରେ ବିଆର ଷ୍ଟିଲର କର୍ତ୍ତୃପକ୍ଷ କି ଠିକାଦାର ପହଞ୍ଚି ନଥିବା ବେଳେ କିଛି ସୁପରଭାଇଜରଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ମିଳିଥିବା ସୂଚନା ଅନୁସାରେ ବିଆର ଷ୍ଟିଲରେ କାମ ଚାଲୁଥିବା ବେଳେ ହଠାତ୍ ୟୁନିଟ୍ 2ରେ ବ୍ଲାଷ୍ଟ ଫର୍ନେସ୍ ଚେମ୍ବରରେ 4 ଜଣ କାମ କରୁଥିଲେ। ଏହି ସମୟରେ ଗୋଟିଏ ବ୍ଲାଷ୍ଟ ଫର୍ନେସ୍ ବିସ୍ଫୋରଣ ହୋଇଥିଲା। ଫଳରେ ଉକ୍ତ ୟୁନିଟ୍ରେ କାମ କରୁଥିବା ରଞ୍ଜୟଙ୍କ ଉପରେ ଜ୍ୱଳନ୍ତ ଇସ୍ପାତ ପଡ଼ିବାରୁ ସେ ଗୁରୁତର ଭାବେ ଆହତ ହୋଇଯାଇଥିଲେ। ସେପଟେ ବିସ୍ଫୋରଣ ଯୋଗୁଁ କ୍ରେନ୍ ଉପରେ କାମ କରୁଥିବା ଗୋଲୁ ମଧ୍ୟ ତଳକୁ ଖସି ପଡ଼ିଥିଲେ। ଗୋଲୁଙ୍କ ଶରୀରରେ ପୋଡ଼ା କ୍ଷତ ସୃଷ୍ଟି ହୋଇନଥିବା ବେଳେ ହାତ ଓ ଅଣ୍ଟାରେ କିନ୍ତୁ ଆହତ ଲାଗିଛି। ଦୁର୍ଘଟଣା ପରେ ରଞ୍ଜୟଙ୍କୁ ତୁରନ୍ତ ଆଣି ଭୀମସାର କାଜୁଆଲିଟିରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଗୋଲୁଙ୍କୁ ସମ୍ବଲପୁରର ଏକ ଘରୋଇ ହସ୍ପିଟାଲକୁ ଆଣି ଜଣେ ଯୁବକ ଭର୍ତ୍ତି କରିବା ସହ ଗୋଲୁ ବୁର୍ଲା ଥାନା କଣ୍ଟାପାଲିର ହୋଇଥିବା ନେଇ କହିବା ସହ ସେ ଛାତରୁ ଗଳି ପଡ଼ିଥିବା ନେଇ ଖବର ଦେଇଥିଲେ। ଗୋଲୁ ସଂଜ୍ଞାହୀନ ହୋଇଥିବା ବେଳେ ତାଙ୍କୁ ଅସ୍ଥିଶଲ୍ୟ ବିଭାଗରେ ଚିକିତ୍ସା ହେବାର ଆବଶ୍ୟକତା ରହିଛି। କିନ୍ତୁ ଉକ୍ତ ଘରୋଇ ହସ୍ପିଟାଲରେ ତାଙ୍କର କେହି ଆଟେଣ୍ଡାଣ୍ଟ ନଥିବାରୁ ସ୍ଥାନାନ୍ତରିତ କରାଯାଇ ପାରୁନଥିବା ଜଣାପଡ଼ିଛି। ବାରମ୍ବାର ବିଆର ଷ୍ଟିଲରେ ଏଭଳି ଦୁର୍ଘଟଣା ଘଟୁଥିବା ବେଳେ ଗୋଟିଏ ପରେ ଗୋଟିଏ ଜୀବନ ଅକାରଣରେ ଚାଲିଯାଉଛି। ମାତ୍ର କମ୍ପାନୀ କର୍ତ୍ତୃପକ୍ଷ ଏ ଦିଗରେ କୌଣସି ପଦକ୍ଷେପ ନେଉନଥିବା ବେଳେ ଏହାର ତଦାରଖ ଦାୟିତ୍ୱରେ ରହିଥିବା ଫ୍ୟାକ୍ଟ୍ରି ଓ ବ୍ରଏଲର ବିଭାଗ ମଧ୍ୟ ନୀରବ ଦ୍ରଷ୍ଟା ସାଜି ରହିଯାଇଛି। ସେପଟେ ପ୍ରତିଟି ଦୁର୍ଘଟଣା ପରେ କମ୍ପାନୀ କର୍ତ୍ତୃପକ୍ଷ ନିଜ ଦୋଷ ଘୋଡ଼ାଇବାକୁ ଯାଇ କେତେବେଳେ ମୃତଦେହକୁ ଲୁଚାଇବାକୁ ଚେଷ୍ଟା କରୁଛନ୍ତି ତ ଆଉ କେତେବେଳେ ଗୁରୁତର ରୋଗୀଙ୍କୁ ଲୁଚାଇବାକୁ ଚେଷ୍ଟା କରୁଥିବାର ଅଭିଯୋଗ ହେଇଛି। ବ୍ୟୁରୋ ହେଡ୍ ଆନନ୍ଦ ସ୍ୱର୍ଣ୍ଣଙ୍କ ସହିତ ସ୍ନେହିଲ ପଟ୍ଟନାୟକଙ୍କ ରିପୋର୍ଟ, SVN news.